ରାଜ୍ୟର ଲ ଅଫିସରମାନଙ୍କର ଡେଲି ଓ ରିଟେନର ଫିଜ୍ରେ 50% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଦାଲତରେ ମୋକଦ୍ଦମା ପରିଚାଳନା କରୁଥିବା ନନ୍ କ୍ୟାଡର ଲ ଅଫିସରମାନଙ୍କର ଡେଲି ଓ ରିଟେନର ଫିଜ୍ରେ 50% ବୃଦ୍ଧି କରାଯାଇଛି। ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ 1215 ଜଣ ଲ ଅଫିସର ଉପକୃତ ହେବେ। ଏହି ବର୍ଦ୍ଧିତ ଫିଜ୍ରେ ଅନୁଯାୟୀ କାର୍ଯ୍ୟରତ 184 ଜଣ ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟରମାନେ ଡେଲି ଫିଜ୍ ବାବଦରେ 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1875 ଟଙ୍କା ପାଇବେ। ସେହିଭଳି ରିଟେନର ଫିଜ୍ ପୂର୍ବରୁ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 12,300 ଟଙ୍କା ପାଇବେ। ସେହିଭଳି କାର୍ଯ୍ୟରତ 740 ଜଣ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟରମାନେ ପୂର୍ବରୁ ଡେଲି ଫିଜ୍ ବାବଦରେ 1100 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1650 ପାଇବେ। ରିଟେନର ଫିଜ୍ ବାବଦରେ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 6000 ଟଙ୍କା ପାଇବେ। 85 ଜଣ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟରମାନେ ପୂର୍ବରୁ ଡେଲି ଫିଜ୍ ବାବଦରେ 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1875 ଟଙ୍କା ପାଇବେ। ରିଟେନର ଫିଜ୍ ବାବଦରେ ପୂର୍ବରୁ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 12,300 ଟଙ୍କା ପାଇବେ। ସେଭଳି କାର୍ଯ୍ୟରତ 29 ଜଣ ଗଭର୍ଣ୍ଣମେଣ୍ଟ ପ୍ଲିଡର ଏବଂ 113 ଜଣ ଆସିଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ପ୍ଲିଡର ପୂର୍ବରୁ ରିଟେନର ଫିଜ୍ ବାବଦରେ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 12,300 ଟଙ୍କା ପାଇବେ।